5ଟି ଅଧ୍ୟକ୍ଷଙ୍କ ଗସ୍ତ ନେଇ କେନ୍ଦୁଝର ଚଳଚଞ୍ଚଳ। ଛାତ୍ରଛାତ୍ରୀ ଓ ଦଳୀୟ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ପ୍ରଥମେ ଚଳିତ 25 ତାରିଖରେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ କେନ୍ଦୁଝର ଗସ୍ତ ସ୍ଥିର ହୋଇଥିଲା। ତେବେ ପାଗ ଖରାପ କିମ୍ବା ଅନ୍ୟ କାରଣରୁ ଏହାକୁ ସ୍ଥଗିତ ରଖାଯାଇ ଆଜି 28 ତାରିଖରେ ସ୍ୱୀକୃତିକୃତ କାର୍ଯ୍ୟକ୍ରମ ହେଲା। ଶ୍ରୀ ପାଣ୍ଡିଆନ ହେଲିକପ୍ଟର ଯୋଗେ ଆସି ଅସ୍ଥାୟୀ ହେଲିପ୍ୟାଡରୁ ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆକୁ ଆସିଥିଲେ। ସେଥିଲାଗି ଧରଣୀଧର ବିଶ୍ୱବିଦ୍ୟାଳୟ ପାଚେରୀ ଭାଙ୍ଗି ବିରାଟ ତମ୍ବୁ ପଡ଼ିଥିଲା। ଅନ୍ୟାନ୍ୟ ଆକର୍ଷଣୀୟ ସୁବିଧା କରାଯାଇଥିଲା। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଲାଗି ଓଡ଼ିଶାରୁ ବ୍ଲକ ସ୍ତରୀୟ ଅନେକ ଅଧିକାରୀ ଉପସ୍ଥିତ ରହି କେବଳ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ କରି ପ୍ରବେଶ ଅନୁମତି ଦେଇ ଗୋଟିଏ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଟି ସାର୍ଟ ଦେଇଥିଲେ। ଏହି ପଡ଼ିଆରେ କେବଳ ଆଗରୁ ପ୍ରଧାନମନ୍ତ୍ରୀମାନେ ଅତୀତରେ ସଭା କରୁଥିଲେ, ହେଲେ ଏଥର ପାଣ୍ଡିଆନଙ୍କ ସଭାକୁ ଜିଲ୍ଲାର ସମସ୍ତ ବ୍ଲକରୁ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସୁବ୍ୟବସ୍ଥାର ସହ ଅଣାଯାଇଥିଲା। ସମଗ୍ର କେନ୍ଦୁଝର ସହ ଆଜି ପୋଲିସ ଛାଉଣିରେ ପରିଣତ ହୋଇଥିଲା। ଏହା ସହିତ ଟ୍ରାଫିକ ଜାମ୍ ମଧ୍ୟ ହୋଇଥିଲା। ଶ୍ରୀ ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କୁ ଜୀବନର ଲକ୍ଷ୍ୟ ମୋବାଇଲ ଠାରୁ ଦୂରରେ ରହିବା, ଯୋଗ ଧ୍ୟାନ, ଖେଳ କସରତ କରିବା, 14 ଘଣ୍ଟା ପଢ଼ିବା ଆଦି ଗୁରୁମନ୍ତ୍ର ଦେଇଥିଲେ। କେନ୍ଦୁଝର ପ୍ରତିଭାଙ୍କ ଉପରେ ମଧ୍ୟ କହିଥିଲେ। ଏହାପରେ ମଞ୍ଚରୁ ଓହ୍ଲାଇ ପିଲାଙ୍କ ସହ ମିଶି କରମର୍ଦ୍ଦନ କରି ସେଲ୍ଫି ପରେ ସେଲ୍ଫି ନେଇଥିଲେ। ପିଲା ଯୁବକଙ୍କ ନିକଟତର ହେବାକୁ ସେ ଉଦ୍ୟମ କରିଥିଲେ। କେନ୍ଦୁଝର ଏସ୍ପି, କଲେକ୍ଟର ଧାଇଁ ଦୌଡ଼ି ଆସି ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଲାଗିଥିଲେ। ଏ କାର୍ଯ୍ୟକ୍ରମରେ ପିଲାମାନେ ମଞ୍ଚରେ ଗୀତ ମେଲୋଡି ଦେଖି ମତୁଆଲା ହୋଇଥିଲେ। ତେଣୁ ପାଣ୍ଡିଆନଙ୍କ କଥାରେ ହିଁ ଭରୁଥିଲେ, ପ୍ରଚୁର ସେଲ୍ଫି ଉଠାଇଥିଲେ। ପ୍ରତିବର୍ଷ ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଛି ଛାତ୍ରୀ ଭିଡ଼ରେ ଅଚେତ ହୋଇପଡ଼ି ତମ୍ବୁରେ ଚିକିତ୍ସିତ ହେଉଥିବା ଦେଖାଯାଇଥିଲା। ମୋଟାମୋଟି ପିଲାମାନେ ଆସି ଖୁବ୍ ମଜା କରିଥିଲେ। ସେମାନଙ୍କୁ ବହୁ ଖୁସି ମିଳିଥିଲା। ଏପରେ ପାଣ୍ଡିଆନ ବାବୁ ବିଜୁ ପଟ୍ଟନାୟକ ଛକ ଯାଇ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠାରୁ ସିଧା ସିଲିସୁଆଁ ଯାଇ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ତେବେ ଅନେକ କର୍ମୀ ନିଜ ଏରିଆରେ ଦାୟିତ୍ୱ ନ ପାଇଥିବାରୁ ନବୀନ ପଟ୍ଟନାୟକଙ୍କ ଫଟୋ, ଶଙ୍ଖ, ପତାକା ମାରି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ। ଅନେକ 2024 ଟିକେଟ ଆଶାୟୀ ପ୍ରାଣପଣେ ନିଜ ସମର୍ଥକଙ୍କୁ ନେଇ କାର୍ଯ୍ୟକ୍ରମକୁ ଯାଇଥିଲେ। ଏମାନେ ଶ୍ରୀ ପାଣ୍ଡିଆନଙ୍କୁ ଭବିଷ୍ୟତ ବୋଲି ଧରି ପାଖକୁ ହେବାକୁ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ମାତ୍ର 2 ଘଣ୍ଟା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଥିଲେ ମଧ୍ୟ ସବୁ କାର୍ଯ୍ୟ 2:30 ଭିତରେ ସାରିଦେଇ ପାଣ୍ଡିଆନ ଭୁବନେଶ୍ୱର ଫେରି ଯାଇଥିଲେ। ବିଭିନ୍ନ ମହଲରେ କାର୍ଯ୍ୟକ୍ରମ ସଫଳ ହେଲା ବୋଲି କୁହାଯାଉଥିବା ବେଳେ ବିରୋଧୀ ଯୁବ କଂଗ୍ରେସ ଜିଲ୍ଲା ସଭାପତି ସୁନେଶ ଧୀର ଏହାକୁ ନିନ୍ଦା କରି ପ୍ରଶାସନ କିପରି ଉଠା ଦୋକାନୀଙ୍କ ଉପରେ ଜୁଲୁମ କଲା କହିଛନ୍ତି। ଛାତ୍ର କଂଗ୍ରେସ ସଭାପତି ରାସ୍ତା ଜାମ୍ ଲାଗି ପାଣ୍ଡିଆନ ଦାୟୀ କରିଛନ୍ତି। ରାଇସୁଆଁରେ ବରଯାତ୍ରୀଙ୍କୁ ଅଟକାଯାଇଥିବାରୁ ସେମାନେ ଲଗ୍ନ ଗଡ଼ିଯିବ ବୋଲି ବିକଳ ହେଉଥିଲେ। ବିଜେପି ସମ୍ପାଦକ ହେମରଞ୍ଜନ ବାରିକ ପ୍ରଶାସକମାନେ ଡିଏମ୍ଏଫ୍ ଟଙ୍କା ଖାଇଛନ୍ତି, ହିସାବ ଦିଅନ୍ତୁ କହି ପାଣ୍ଡିଆନଙ୍କ ଗସ୍ତକୁ ତୀବ୍ର ବିରୋଧ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।